କୋଟିପତି ଯୋଗାଣ ଅଧିକାରୀଙ୍କ ଘରେ ପଶିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଯୋଗାଣ ବିଭାଗ ମୁଖ୍ୟ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ତେବେ ଚାକିରି 30 ବର୍ଷ କରି ବାବୁ କ'ଣ କ'ଣ ସମ୍ପତ୍ତି ରଖିଛନ୍ତି, ଚାଲନ୍ତୁ ଦେଖିବା। କୋଟିପତି ଯୋଗାଣ ବିଭାଗ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ। ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି, ପୁଳା ପୁଳା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଯୋଗାଣ ବିଭାଗ ମୁଖ୍ୟ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ପଶିଛି ଭିଜିଲାନ୍ସ। ଭୁବନେଶ୍ୱର ବ୍ରହ୍ମପୁର ଘର ଅଫିସ ସମେତ 8ଟି ସ୍ଥାନରେ ଚଢ଼ଉ କରାଯାଇଛି। ଘରୁ ନଗଦ 1,22,000 ଟଙ୍କା ଜବତ କରାଯାଇଥିବା ବେଳେ ସରକାରୀ କ୍ୱାର୍ଟରରୁ ମିଳିଛି ଅଧ କିଲୋରୁ ଅଧିକ ସୁନା ଗହଣା।
ଆପଣ କରିଛନ୍ତି ଏସବୁ?
ନା, ସେଟା କରାହେଇନି। ମୁଁ ତ 30 ବର୍ଷ ଚାକିରି କରିଥିଲି।
30 ବର୍ଷ ଚାକିରି କଲେଣି। ସେ ଚାକିରି ଜୀବନ ଭିତରେ ଏତେ ସବୁ କରିଦେଇଛନ୍ତି?
ତଦନ୍ତ କଲା ପରେ ଜଣାପଡ଼ିବ।
ଏତିକିରେ ସରିଯାଇନି ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ତାଲିକା। ପ୍ରଶାନ୍ତଙ୍କ ଗଭୀର ସମ୍ପତ୍ତି ଖୋଜି ଖୋଜି ଭିଜିଲାନ୍ସ ପାଇଛି ଭୁବନେଶ୍ୱର ପାଣ୍ଡେରାରୁ 3 ମହଲା କୋଠା, ଚନ୍ଦ୍ରଶେଖରପୁରରୁ 2 ମହଲା କୋଠା, ବଡ଼ଗଡ଼ ଅଞ୍ଚଳରେ ଫ୍ଲାଟ୍, ବ୍ରହ୍ମପୁରରେ ଫ୍ଲାଟ୍, ରାଜଧାନୀରେ 5ଟି ଦାମୀ ପ୍ଲଟ୍ ସହ 13ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ। ଏହା ସାଙ୍ଗକୁ ଇନ୍ସୁରାନ୍ସରେ ଡିପୋଜିଟ୍ ରହିଛି କୋଟିଏ 37 ଲକ୍ଷ ଟଙ୍କା। ଗନ୍ତାୟତଙ୍କ ସମ୍ପତ୍ତିର ହିସାବ ଚାଲିଥିବା ବେଳେ ଏପଟେ କିନ୍ତୁ ଶାନ୍ତ ଚିତ୍ତରେ ପ୍ରଶାନ୍ତ କହୁଛନ୍ତି, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ।
କ'ଣ କହିବେ, ଏତେ ସମ୍ପତ୍ତି ଠୁଳ କରିଛନ୍ତି କେମିତି ବୋଲି କୁହାଯାଇପାରିବ?
ନା, ତା ତ ତଦନ୍ତ କରୁଛନ୍ତି।
ତଦନ୍ତ କରୁଛନ୍ତି ସାର୍ ମାନେ?
ତଦନ୍ତ କରୁଛନ୍ତି ଆଜ୍ଞା, ତଦନ୍ତ କଲା ପରେ ଜଣାପଡ଼ିବ ଆଜ୍ଞା।
ଯୋଗାଣ ଅଧିକାରୀଙ୍କ କଳା ସମ୍ପତ୍ତିର ତାଲିକା ବାହାର କରିବା ପାଇଁ ଚଢ଼ାଉରେ ସାମିଲ ହୋଇଥିଲେ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।